ଯଦି ଆପଣମାନେ ଓଡ଼ିଶାବାସୀ, ତେବେ ଏଇ ନ୍ୟୁଜ୍ଟି ଆପଣମାନଙ୍କ ବହୁତ ଜରୁରୀ ଦେଖିବା। ବର୍ତ୍ତମାନ ବଡ଼ ବ୍ରେକିଂ ନ୍ୟୁଜ୍ଟି ଆସିଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍ ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ, କେବେ ଛୁଇଁବ ସ୍ଥଳଭାଗ, ପବନର ବେଗ କେତେ ରହିବ, ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଅତି ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ ଛୁଇଁପାରେ। 26 ତାରିଖ ସନ୍ଧ୍ୟା ବାତ୍ୟା ପାରାଦ୍ୱୀପ ଓ ସାଗରଦ୍ୱୀପ ମଧ୍ୟ ଭାଗରେ ସ୍ଥଳଭାଗ ଅତିକ୍ରମ କରିପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଏହାର ପ୍ରଭାବରେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ରହିବ। ଉପକୂଳରେ ସମୟ ସମୟରେ ଏହା 185 କିଲୋମିଟର ବେଗରେ ଝଟକା ମଧ୍ୟ ଦେଇପାରେ। ତେବେ ସମୁଦ୍ରରେ ଦେଖାଦେଇଥିବା ଲଘୁଚାପ କ୍ଷେତ୍ର କେଉଁ ସ୍ଥିତିରେ ଥିଲେ କେତେ ମାତ୍ରାରେ ପବନ ବହେ ଜାଣନ୍ତୁ। ଭାରତୀୟ ପାଣିପାଗ ବିଭାଗ କହିବା ଅନୁସାରେ ଲଘୁଚାପ ଅବପାତରେ ପରିଣତ ହେଲେ ପବନର ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ରହିଥାଏ। ସେହିଭଳି ଗଭୀର ଅବପାତରେ ପବନର ବେଗ ଘଣ୍ଟା ପ୍ରତି 50ରୁ 50 କିଲୋମିଟର ରହିଥାଏ। ଅବପାତ ଯେତେବେଳେ ବାତ୍ୟାରେ ପରିଣତ ହୁଏ, ସେତେବେଳେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 60ରୁ 80 କିଲୋମିଟର ହୁଏ। ସେହିଭଳି ଭୀଷଣ ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 120 କିଲୋମିଟର ହୋଇଥାଏ। ଅତି ଭୀଷଣ ବାତ୍ୟା ହୋଇ ସାମୁଦ୍ରିକ ଝଡ଼ ସ୍ଥଳଭାଗ ଛୁଇଁଲେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 165 କିଲୋମିଟର ରହିଥାଏ। ସେହିଭଳି ଅତିରୁ ଅତି ଭୀଷଣ ବାତ୍ୟା ସମୟରେ ସ୍ଥଳଭାଗରେ ପବନର ବେଗ ଘଣ୍ଟା ପ୍ରତି 166ରୁ 220 କିଲୋମିଟର ବହେ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପରେ ଏହା ସୁପର ସାଇକ୍ଲୋନ୍ ଷ୍ଟର୍ମ ବା ମହାବାତ୍ୟା ହୋଇପାରେ। ଏହି ସମୟରେ ପବନର ବେଗ ଅଧିକ ରହିଥାଏ। ଘଣ୍ଟା ପ୍ରତି ପବନର ବେଗ 220 କିଲୋମିଟର ଛୁଇଁଥାଏ। 1999 ମହାବାତ୍ୟା ପରେ ଅମ୍ଫାନକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁପର ସାଇକ୍ଲୋନ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା।